ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉତ୍ସବ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବ ରାଜ୍ୟ। ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ନେତାଜୀଙ୍କ ଜନ୍ମସ୍ଥାନ। କଟକ ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନ ବା ସଂଗ୍ରହାଳୟରେ ଉତ୍ସବ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବରେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବେ। ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ କରିବାକୁ କଟକ ମେୟର ଓ କମିଶନର ପୁରା ସଂଗ୍ରହାଳୟ ବୁଲି ଦେଖିଛନ୍ତି।
2 ଦିନ ଆଗରୁ 21, 22 2 ଦିନ ଧରି ଏଠି ଆର୍ଟ ଏକ୍ଜିବିସନ୍ ହେଉଛି ଏବଂ 23 ତାରିଖ ଦିନ ତାହା ପ୍ରଦର୍ଶିତ ହେବ। ଏଠି ତାଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆମର 12ଟା 1ଟା ସୁଦ୍ଧା ସରିଯାଏ, ଏଥର ସେୟା ହେବନି। ଏଥର ରାତି 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶପ୍ରେମୀ ସଙ୍ଗୀତ ଏବଂ ବଡ଼ ବଡ଼ ଆର୍ଟିଷ୍ଟମାନେ ଏଠିକି ଆସିବେ। ରାତି 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏଠି ଚାଲିବ।
ନେତାଜୀଙ୍କ ଜନ୍ମସ୍ଥାନର ହେଉଛି ନବକଳେବର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି 39 କୋଟି ଟଙ୍କା। ଏହି ଅର୍ଥରେ ସଂଗ୍ରହାଳୟକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରାଯିବ। ମୁଖ୍ୟ ଫାଟକ, ଆର୍ଟ ଗ୍ୟାଲେରୀ, ଇଣ୍ଟରପ୍ରିଟେସନ ସେଣ୍ଟର, ପୁରୁଣା ଜେଲ୍ର ନବୀକରଣ, ଗଙ୍ଗା ମନ୍ଦିର ପୋଖରୀ ଓ ଅନ୍ୟ ଏକ ଛୋଟ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଭଳି ସମସ୍ତ କାର୍ଯ୍ୟ 2 ମାସରେ ଶେଷ ହେବ। ଫଳରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ସୁନ୍ଦର ପରିଦର୍ଶନ ସ୍ଥଳ ପାଲଟିବ।
ବଡ଼ ଫ୍ଲାଗ୍ ଆମେ କରୁଛୁ, ନ୍ୟାସନାଲ୍ ଫ୍ଲାଗ୍। ଲେଜର ଶୋର ବି ପ୍ଲାନ୍ ଅଛି, ପରମାନେଣ୍ଟ ଲେଜର ଶୋ, ଛୋଟ ପଣ୍ଡ, ବଡ଼ ପଣ୍ଡ ବି ଅଛି, ସୋଭନିର ସପ୍ସ ଆଣ୍ଡ ବିରାଟ ଗୋଟେ ଆମେ ଗେଟ୍ କରିଛୁ। That is the main attraction for our idea. Around 2 ଆୱାର୍ସର wonderful patriotic ଗୋଟେ ଫିଲିଂ ନେଇକି ସେମାନେ ଯାଇ ହେବ। So that is the whole idea. ଗୋଟେ singular environment and singular campus କରିବାର ଆମର ପ୍ରୟାସ ଥିଲା।
ଜୟନ୍ତୀ ଉତ୍ସବରେ ଅତିଥି ଓ ସାଧାରଣ ଲୋକ କିପରି ଶୃଙ୍ଖଳିତ ଭାବେ ସଂଗ୍ରହାଳୟ ବୁଲି ଦେଖିପାରିବେ, ସେଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।